ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଆଉ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସମୟର ପରିସ୍ଥିତି ଯାହା କହୁଛି, ତ ସାହାରାର ନିବେଶକ ହୁଅନ୍ତୁ ବା ସାହାରାର ଏଜେଣ୍ଟ ହୁଅନ୍ତୁ ବା ସାହାରାର ଏମ୍ପ୍ଲୟି ହୁଅନ୍ତୁ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ଚାଲିଛି, ସମ୍ପୂର୍ଣ୍ଣ ତାଙ୍କ ପକ୍ଷରେ ସୁବିଧା କିଛି ଆସିନାହିଁ ସମ୍ପୂର୍ଣ୍ଣ ତାଙ୍କ ପକ୍ଷରେ। ତା ମାନେ ଆପଣ କହିବେ ପୋର୍ଟାଲରେ ପେମେଣ୍ଟ ହେଉଛି, ସାର୍ କହୁଛନ୍ତି କ'ଣ ତାଙ୍କ ପକ୍ଷରେ ଆସିନି ବୋଲି। ତ କିଛି କିଛି ମାତ୍ରାରେ ପେମେଣ୍ଟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପକ୍ଷରେ ଜମାକାରୀ ହୁଅନ୍ତୁ କିମ୍ବା ନିବେଶକ ଯେଉଁ ରହିଲେ ବା ଏଜେଣ୍ଟ ରହିଲେ କିମ୍ବା ଏମ୍ପ୍ଲୟି ରହିଲେ, ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ମିଳିନାହିଁ। ତ ଏ ପରିସ୍ଥିତିରେ ଭାବିବାର କଥା, ଚିନ୍ତା କରିବାର କଥା, ଆପଣ ଖାଲି ଦେଖନ୍ତୁ ଟିକେ, ଅନେକ ଜମାକର୍ତ୍ତା, ଅନେକ ଏଜେଣ୍ଟ ଏ ପରିସ୍ଥିତିକୁ ସମ୍ମୁଖୀନ କରିନପାରି ଛାଡ଼ିକି ଚାଲିଗଲେଣି ଆମକୁ, ଆମ ସହିତ ଆଉ ସେମାନେ ନାହାନ୍ତି। ତ ବିପରୀତ ପରିସ୍ଥିତି ବର୍ତ୍ତମାନ ଯେହେତୁ ଚାଲିଛି, ବହୁ କଷ୍ଟରେ ଯେତେବେଳେ ଜମାକର୍ତ୍ତା ଅଛନ୍ତି ବା ନିବେଶକ ଅଛନ୍ତି, ତ ତାଙ୍କର ଚାଲିଯିବା ପରେ ତାଙ୍କୁ ଆଉ ତ ଫେରେଇ ଆଣିହେବ ନାହିଁ ବା ତାଙ୍କୁ ରିଟର୍ଣ୍ଣ କରିବା ବା ତାଙ୍କୁ ପଇସା ଦେଲେ ସେ ତ ନାହାନ୍ତି ନା। ତେଣୁ ଏ ସମୟରେ ଯଦି କିଏ ବି ହେଉନା କାହିଁକି, ତାଙ୍କ ପରିଜନକୁ, ତାଙ୍କ ଆତ୍ମୀୟମାନଙ୍କୁ ଏବଂ ଯେଉଁମାନେ ଅଛନ୍ତି ଯୋଡ଼ି ହେଇକି ସାହାରା ସହିତ, ତାଙ୍କୁ ଯଦି ଆର୍ଥିକ ଆକାରରେ ସହଯୋଗ ମିଳିଯିବ, ଯଦି ମଦତ ମିଳିଯିବ, ତାହେଲେ ତାଙ୍କ ପରିବାରର ଭବିଷ୍ୟତ ଭଲ ହେଇଯିବ, ଭରଣ ପୋଷଣ ହେଇଯିବ। ତଥା ଏଇ ଯେଉଁ ସମସ୍ୟା ଭିତରେ ଘେରି ରହିଥିବା ସାହାରାର ଅନେକ ଜମାକାରୀ, ଅନେକ ନିବେଶକ, ଅନେକ ଏଜେଣ୍ଟ, ଅନେକ ଏମ୍ପ୍ଲୟି ମାନେ ମଧ୍ୟ ଯେଉଁ ଅସୁବିଧା ଭିତରେ ପଶିଛନ୍ତି, ଯେଉଁ ଚକ୍ର ବ୍ୟୂହ ଭିତରେ ପଶିକି ରହିଛନ୍ତି, ସେମାନେ ମଧ୍ୟ ଉଦ୍ଧାର ପାଇଯିବେ। ତେଣୁ ଏ ସମୟକୁ ଅପେକ୍ଷା କରିକି ରହିଛନ୍ତି ସମସ୍ତେ, ଚାତକ ଭଳିଆ ଚାହିଁକି ରଖିଛନ୍ତି, ରହିଛନ୍ତି, ଏ ସରକାରଙ୍କ ତରଫରୁ ହେଉ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ ହେଉ, ଯେ କେତେବେଳେ ଗୋଟେ ସମ୍ପୂର୍ଣ୍ଣ କାମ ସରିଯିବ, ସମ୍ପୂର୍ଣ୍ଣ ଶେଷ ହେଇଯିବ ଏଇ ଯେଉଁ ସମସ୍ୟା, ଆଉ ଆମର ଯେଉଁ ସମସ୍ୟା ଯେଉଁଥିପାଇଁ ଆମ ଟଙ୍କା ପଡ଼ି ରହିଛି, ଅଟକିକି ରହିଛି, ଆମେ କିଛି କାମ କରିପାରୁନାହୁଁ, ତାହା ଆମକୁ ମିଳିଯିବ। ଏ ଆଶା ଆଉ ଭରସା ନେଇକରି ସମସ୍ତ ସାହାରା ପୀଡ଼ିତ ଆଦେହରେ ଅଛନ୍ତି। ତ ଏ ସମୟରେ ଯଦି କିଏ ବି ଭଲ ପଦେ କଥା କହୁଛି ବା ଭଲ ବିଶ୍ୱାସ କରୁଛି ବା ଆମକୁ ସହଯୋଗ କରୁଛି, ଆମକୁ ସେ ଭଲ ଲାଗୁଛି, ସେ କଥା ଶୁଣିବା ପାଇଁ ବି ଭଲ ଲାଗୁଛି, ସେ କଥା ଯଦି ସେ ଆମକୁ କିଛି କୋଅପରେଟ୍ କରୁଛି, ଆମକୁ ସାହାରା ପଇସା ମିଳିବ ବୋଲି କହୁଛି, ଆମକୁ କିଛି ସହଯୋଗ କରୁଛି, ନିଶ୍ଚିତ ଆମେ ତାକୁ ଭଲ ପାଇବା, ଭଲ ସମ୍ପର୍କ ରଖିବା, ତାକୁ ଭଲ ବି କହିବା। ତେଣୁ ସେମିତିଆ ସିଚୁଏସନ୍ ଗୋଟେ ଆସିକି ପହଞ୍ଚିଛି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେ ଝାଡ଼ଖଣ୍ଡ ରାଜନୀତିରେ ଆପଣ ଜାଣନ୍ତି, ବର୍ତ୍ତମାନ ଝାଡ଼ଖଣ୍ଡରେ ଇଲେକ୍ସନ୍ ଆଗକୁ ହେବାକୁ ଅଛି। ତେଣୁ ଉଭୟ ରାଜନୈତିକ ଦଳ ବର୍ତ୍ତମାନ ବଳ କଷାକଷି ପରିସ୍ଥିତିରେ ଅଛନ୍ତି ଏବଂ ଜବରଦସ୍ତ ପରିସ୍ଥିତିରେ ଅଛନ୍ତି। ଏବଂ ସେ ଏ ପରିସ୍ଥିତିରେ ଥିବା ଲୋକମାନଙ୍କର, ଯେଉଁ ସାହାରା ପୀଡ଼ିତମାନେ ଅଛନ୍ତି, ଇଏ ତାଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ, ତାଙ୍କର ଭୋଟଟାକୁ କେମିତି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଉଭୟ ଦଳ ବଳ କଷାକଷି ଚାଲିଛନ୍ତି। ଉଭୟ ଦଳ କଥାବାର୍ତ୍ତା ମାନେ ସାହାରା ପ୍ରସଙ୍ଗ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କହିଲେ ଚଳିବ ଝାଡ଼ଖଣ୍ଡ ରାଜନୀତିରେ। ଉଭୟ ପକ୍ଷରୁ ଜବରଦସ୍ତ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ତ ଆମେ ସରକାରକୁ ଆସିଲେ ଆମେ କ'ଣ କରିବୁ, ତେଣୁ ସେ ବିଷୟରେ ନିଜ ନିଜର ମତ ମନ୍ତବ୍ୟ ମଧ୍ୟ ପ୍ରତ୍ୟେକ ନିର୍ବାଚନୀ ସଭାରେ ସେମାନେ ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଖାଲି ନିର୍ବାଚନ ପ୍ରସଙ୍ଗରେ ସାହାରା, ନିର୍ବାଚନ ରଣାଙ୍ଗନରେ ସାହାରା ପ୍ରସଙ୍ଗ ରଖୁଛନ୍ତି ନୁହେଁ, ନିଜ ନିଜର ଆଭିମୁଖ୍ୟ ମଧ୍ୟ ଉପସ୍ଥାପନା କରୁଛନ୍ତି। ଏ କ୍ରମରେ ଆପଣଙ୍କର କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ବିଜେପି ସରକାରଙ୍କ ତରଫରୁ ମଧ୍ୟ ଜବରଦସ୍ତ ଦିଆଯାଇଛି, ଆହ୍ୱାନ କରାଯାଇଛି, ଆମେ ନିଶ୍ଚିତ ସାରା ଇଣ୍ଡିଆର ପଇସା ପାଇ ପାଇ କରି ପେମେଣ୍ଟ କରିବୁ। ଆପଣ ଅନେକ ଭିଡ଼ିଓ ମଧ୍ୟ ଏ ବାବଦରେ ଦେଖିଛନ୍ତି ଯେ ଅନେକ ଭିଡ଼ିଓ ଏ ବାବଦରେ ପ୍ରସଙ୍ଗ ଆଲୋଚନା ହେଇଛି ଯେ ସେମାନେ ଅମିତ ଶାହଠୁ ଆରମ୍ଭ କରି ଯେତେ ନେତା ଅଛନ୍ତି, ସମସ୍ତେ ତାଙ୍କର ବୟାନ ରଖିଛନ୍ତି, ସାହାରା ନିବେଶକଙ୍କର ପେମେଣ୍ଟ ନିଶ୍ଚିତ ହେବ। ତ ଇଏ ଆଉ ଜଣେ ନେତା ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଟିକେ ଆପଣ ଶୁଣନ୍ତୁ, ତାଙ୍କର ଦ୍ୱିପଦ କଥା ମଧ୍ୟ ଶୁଣନ୍ତୁ ଏବଂ ଗ୍ୟାରେଣ୍ଟି କଥା ମଧ୍ୟ ଆଧାରେ ଅଛି, ଲିଖିତ ଭାବରେ ମଧ୍ୟ ଦିଆଯାଉଛି ବୟାନ ଯେ ସାହାରା ପଇସା ଆମେ ନିଶ୍ଚୟ ଫେରାଇବୁ। ତେଣୁ ସେ ପ୍ରସଙ୍ଗକୁ ଆପଣଙ୍କୁ ବର୍ତ୍ତମାନ ମୁଁ ଆଣିବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ନିରବଚ୍ଛିନ୍ନ ଭାବରେ ଆମେ ଆପଣଙ୍କ ସହିତ ଅଛୁ, ଅପଡ଼େଟ୍ ମଧ୍ୟ ପାଇବେ। ଯାହା ଆମ ଦ୍ୱାରା ସମ୍ଭବ ହେବ, ଆପଣଙ୍କୁ ନିଶ୍ଚିତ ଆମେ ସହଯୋଗ କରିବୁ। ତେଣୁ ଆପଣ ବର୍ତ୍ତମାନ ସେ ଭିଡ଼ିଓଟିକୁ ଟିକେ, ଭିଡ଼ିଓ କ୍ଲିପ୍ ଟିକେ ଅଛି, କ'ଣ ବାବୁ ନେତା କହୁଛନ୍ତି ନେତା ବାବୁ, ତାକୁ ଟିକେ ଆପଣ ଦେଖିଦିଅନ୍ତୁ। ତାପରେ ଯିବା ନେକ୍ସଟ ଆଲୋଚନାକୁ, ଆହୁରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଅଛି।
हाथ उठाओ। सहारा वाले सुन लो, ध्यान से सुन लो। सहारा में जिस जिसने पैसा लगाए, एक एक पाई वापस करवाई जाएगी, चिंता मत करना। आपकी भलाई, आपकी खून खून पसीने की कमाई का पैसा, वो पैसा डूबने नहीं दिया जाएगा।
ଆପଣ ଦେଖିଲେ, ମୁଁ ମଧ୍ୟ ଆଉ ଅଧିକା କିଛି କହିବାଟା ଭଲ ହେବ ନାହିଁ। ତେଣୁ କଥା ସେ ସିଧାସଳଖ ଭାବରେ କହୁଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିରେ ସରକାର ଆସିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କ ସହିତ ଅଛି, ପୋର୍ଟାଲର ବ୍ୟବସ୍ଥା କରିଛି, ଆପଣଙ୍କ ପଇସା ସିଏ ଦେବା ପାଇଁ ବଦ୍ଧପରିକର, ତାକୁ ଆପଣ ଚିନ୍ତା କରନ୍ତୁନି। ସାରା ଇଣ୍ଡିଆରେ ଆପଣ ଟଙ୍କା ରଖିଛନ୍ତି ମାନେ 100% ଟଙ୍କା ପାଇବେ। ତ ଇଏ ତ ଗଲା ବିଜେପି ଗଭର୍ଣ୍ଣମେଣ୍ଟର। ଏବଂ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା ଆପଣଙ୍କ ସମ୍ମୁଖରେ ରଖିବି, ଆପଣଙ୍କର ଯେଉଁ ଇଣ୍ଡିଆ ଆଲାଏନ୍ସ ଅଛି, କେନ୍ଦ୍ରରେ ଯେଉଁ ସରକାର ଅଛି, ତାଙ୍କ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁ ଉପସ୍ଥାପନ କରୁଛନ୍ତି ସେଠି ତାଙ୍କର ଯେଉଁ, ସେମାନେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛନ୍ତି ସାରା ଇଣ୍ଡିଆ ଜମାକର୍ତ୍ତାମାନଙ୍କୁ ନେଇକି। ଏବଂ ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାର ସବୁ ଥାଏ, ଯେମିତିକି ଆପଣଙ୍କର ଓଡ଼ିଶାରେ ବିଜେପିର ନିର୍ବାଚନ ଇସ୍ତାହାର ଥିଲା, ଆମେ ଆସିଲେ ସୁଭଦ୍ରା ଟଙ୍କା ନିଶ୍ଚିତ ଲୋକମାନଙ୍କୁ ଫେରେଇବୁ, ସୁଭଦ୍ରା ଟଙ୍କା ନିଶ୍ଚିତ ଲୋକମାନଙ୍କୁ ଦେବୁ, ଏବଂ ସୁଭଦ୍ରା ଟଙ୍କା ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ଆସିଲା। ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ବିଜେପି ସରକାରଙ୍କର ଓଡ଼ିଶାରେ। କିନ୍ତୁ ସେଠି ହେଉଛି ଆପଣଙ୍କର ଯେଉଁ ଇଣ୍ଡିଆ ଆଲାଏନ୍ସ ଅଛି, ସିଏ ବହୁତ ବଡ଼ ଜୋରରେ ହଙ୍ଗାମା କରୁଛି ଆଉ ଗ୍ୟାରେଣ୍ଟି ମଧ୍ୟ ଦେଉଛି। ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଅଛି, ସେଥିରେ ଲିଖିତ ଆକାରରେ ମଧ୍ୟ ଦେଉଛି, ଆମେ ସାହାରା ଜମାକାରୀଙ୍କର ଟଙ୍କାକୁ ନିଶ୍ଚିତ ଭାବରେ ନିଶ୍ଚିତ ଏବଂ ଗ୍ୟାରେଣ୍ଟି ମଧ୍ୟ ସେ ଦେଉଛନ୍ତି, ପ୍ରଦାନ କରୁଛନ୍ତି, ଆମେ ସରକାରକୁ ଆସିଲେ ସାହାରା ଜମାକାରୀଙ୍କ ଦୁଃଖ ସେମାନେ ବୁଝିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାର ଅଛି, ସେ ପ୍ରସଙ୍ଗରେ ଆପଣଙ୍କର ସେ ଚିଠିରେ ମଧ୍ୟ ସେ ଲିଖିତ ଆକାରରେ ଦେଇଛନ୍ତି ଯେ ନିର୍ବାଚନ ଇସ୍ତାହାର ଲୋକଙ୍କ ପାଖରେ ଯେଉଁ ପହଞ୍ଚଉଛନ୍ତି ଯେ ଆମେ ସାହାରାର ସମସ୍ତ ନିବେଶକମାନଙ୍କର ଟଙ୍କାକୁ ନିଶ୍ଚିତ ଭାବରେ ଫେରେଇବୁ, ଏହା ଆମର ବଦ୍ଧପରିକର ଏବଂ ଆମେ ଲିଖିତ ଆକାରରେ ଏହା ଆପଣମାନଙ୍କୁ ପ୍ରଦାନ କରୁଛୁ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବହୁତ ବଡ଼ ନିର୍ବାଚନ ଇସ୍ତାହାର ଅଛି, ତା ଦେହରେ ସାହାରା ପ୍ରସଙ୍ଗ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରକାଶିତ ହେଇଛି। ଆପଣ ମଧ୍ୟ ଦେଖିପାରନ୍ତି, ସେ ଯେଉଁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କର, ଖାଲି ଦେଖନ୍ତୁ, ତାର ଯେଉଁ ନିର୍ବାଚନ ଇସ୍ତାହାର ଅଛି, ସେଥିରେ ଆପଣଙ୍କର ଏ ଜିନିଷଟା ପ୍ରକାଶ ପାଇଛି। ହିନ୍ଦୀରେ ଲେଖା ହେଇଛି, କିନ୍ତୁ ଇସ୍ତାହାରରେ ଲେଖା ହେଇଛି, ଆମେ ସରକାରକୁ ଆସିଲେ ସାହାରା ନିବେଶକମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ସୁଧ ସହିତ ଆମେ ଫେରସ୍ତ କରିବୁ। ତେଣୁ ଏ ଗୋଟେ ବହୁତ ବଡ଼ ଡ୍ରାମା ବର୍ତ୍ତମାନ ଚାଲିଛି ଝାଡ଼ଖଣ୍ଡରେ ଏ ଯେଉଁ ସାହାରା ପ୍ରସଙ୍ଗକୁ ନେଇକରି। ତେଣୁ ଆପଣମାନଙ୍କ ପାଇଁ ଯେତେବେଳେ ଗୋଟିଏ ବହୁତ ବଡ଼ ଦଳ ବର୍ତ୍ତମାନ ସିଧାସଳଖ ଭାବରେ, ଓପନଲି ଭାବରେ ତାର ନିର୍ବାଚନ ଇସ୍ତାହାରରେ ଲିଖିତ ଆକାରରେ ଦେଲାଣି ଯେ ସାହାରା ଜମାକାରୀଙ୍କ ପାଇଁ ଆମେ ନିଶ୍ଚିତ ବ୍ୟବସ୍ଥା କରୁଛୁ ଆଉ ନିଶ୍ଚିତ ସେମାନେ ଟଙ୍କା ପାଇବେ, ଇଏ ଗୋଟେ ବହୁତ ବଡ଼ ଶୁଭ ଖବର ଏବଂ ବହୁତ ବଡ଼ ସୁଖକର ଘଟଣା, ବହୁତ ବଡ଼ ଐତିହାସିକ ଘଟଣା ମଧ୍ୟ। ଆଜି ପର୍ଯ୍ୟନ୍ତ ସାହାରା ପ୍ରସଙ୍ଗ ଏମିତି ଗୋଟେ ନିର୍ବାଚନ ଇସ୍ତାହାର ଲିଖିତ ଆକାରରେ ଆସୁନଥିଲା, ପ୍ରଥମ ଥର ପାଇଁ ଆସିଛି। ଗୋଟେ ଐତିହାସିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ନିଶ୍ଚିତ ଆଗକୁ ଭଲ ହେଉଛି ଏବଂ ସାହାରାର ପ୍ରତ୍ୟେକଟି ଜମାକାରୀ ନିଶ୍ଚିତ ତାଙ୍କ ଟଙ୍କା ପାଇବେ। ଖାଲି ତାଙ୍କ ଟଙ୍କା ପାଇବେନି, ଯେଉଁମାନେ ଆପଣଙ୍କର ଯାଇଛନ୍ତି, ଏପର୍ଯ୍ୟନ୍ତ ନାହାନ୍ତି, ଦେହାନ୍ତ ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ କିଛି ଭରଣ ପୋଷଣ ଦେବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ଦ୍ୱାରା ହେଉଛି, ଯେଉଁଟାକି ଲିଖିତ ଆକାରରେ ସେମାନେ ଦେଇଛନ୍ତି। ଆମେ ନିଶ୍ଚିତ ତାଙ୍କ ପରିବାରକୁ ମଧ୍ୟ ନିଶ୍ଚିତ ଭରଣ ପୋଷଣ କରିବା ପାଇଁ ବ୍ୟବସ୍ଥା କରିବୁ, ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ। ତାଙ୍କର ଯେଉଁ ପଇସା ୱିଥ୍ ଇଣ୍ଟରେଷ୍ଟ ଫେରିବ ଏବଂ ତାଙ୍କ ପରିବାରର କିଛି ବ୍ୟବସ୍ଥା କରାଯିବ। ତେଣୁ ସେମାନେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ପରିବାର କେମିତି ସୁଖରେ ସ୍ୱଚ୍ଛନ୍ଦରେ ଚଳିବ, ସେ ବାବଦରେ ମଧ୍ୟ ତାଙ୍କର ଲିଖିତ ଆକାରରେ ବୟାନ ରହୁଛି। ଲିଖିତ ଆକାରରେ ଯେଉଁ ରହୁଛି, ନିର୍ବାଚନ ଇସ୍ତାହାର ରହୁଛି। ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏଇଟା, ବହୁତ ବଡ଼ ଭଲ ଖବର। ସାହାରା ନିବେଶକମାନଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆସୁଛି। ତେଣୁ ଏମିତିଆ ପ୍ରସଙ୍ଗ ଯଦି ଏତେ ହାଇଲାଇଟେଡ଼ ହେବ ନିର୍ବାଚନ ଇସ୍ତାହାରରେ, ଯେତେବେଳେ ପ୍ରସଙ୍ଗ ଆସିକରି ସାହାରା ପ୍ରସଙ୍ଗ ବର୍ତ୍ତମାନ ପଶିଲେଣି, ଆପଣମାନେ ଭାବୁଥିବେ, ଅନେକ ବନ୍ଧୁମାନେ ମୋତେ ଫୋନ୍ କରି କହୁଛନ୍ତି ସାରା ଓଡ଼ିଶାବାସୀ ଶୋଇପଡ଼ିଛନ୍ତି। ଅବଶ୍ୟ ସେଇଟା ସ୍ୱାଭାବିକ କଥା, କିନ୍ତୁ ବାହାରେ ଦେଖନ୍ତୁ, ସେ ପ୍ରସଙ୍ଗ ଅତି ହାଇଲାଇଟେଡ଼ ଅବସ୍ଥାରେ ଅଛି ଏବଂ ନିଶ୍ଚିତ ସମାଧାନ ହେବ। ସାରା ନିବେଶକ ଏଥିରୁ ନିଶ୍ଚିତ ଫାଇଦା ମାରିପାରିବେ ଏବଂ ଲୋକ ତାଙ୍କ ପଇସା ନିଶ୍ଚିତ ଭାବରେ ପାଇବେ। ଏଥିରୁ ଜଳ ଜଳ ହେଇକି ଦେଖାଯାଉଛି। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ ଖବର। ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲ ସହିତ ପୁରୁଣା କଷ୍ଟମର ଆମର ଅଛନ୍ତି, ପୁରୁଣା ଯୋଗାଯୋଗ ଆମ ସହିତ ଅଛନ୍ତି, ପୁରୁଣା ସହଯୋଗରେ ଆମ ସହିତ, ଆମ ଟିମ୍ ସହିତ ଯୋଡ଼ି ହେଇଛନ୍ତି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।